ଆଜିର ଦୁନିଆରେ ଟେକ୍ନୋଲୋଜି ଖୁବ୍ ଆଗେଇଛି। ଏମିତିକି ବିଭିନ୍ନ ପ୍ରକାର ଜିନିଷ ଦେଖିବାକୁ ମିଳୁଛି, ଯାହା ମଣିଷ ଜୀବନରେ ମଧ୍ୟ ଅନେକ ପରିବର୍ତ୍ତନ ଆଣୁଛି। ତେବେ ଆଜିର ଦୁନିଆରେ ସମସ୍ତେ ମୋବାଇଲ ଉପରେ ଭରସା କରୁଛନ୍ତି। ପିଲାଠୁ ବୃଦ୍ଧ ସମସ୍ତେ ସବୁ କାମ କରୁଛନ୍ତି ନିଜର ସ୍ମାର୍ଟଫୋନ୍ ମାଧ୍ୟମରେ ଏବଂ କ୍ୟାମେରା ଏବଂ କମ୍ପ୍ୟୁଟର କାମ ମଧ୍ୟ ମୋବାଇଲ କରୁଛି। ଏବେ ଏକ ଗବେଷଣାରୁ ଜଣାପଡ଼ିଛି ଯେ ସ୍ମାର୍ଟଫୋନ୍ ମାଧ୍ୟମରେ ପୋଲ ବା ରାସ୍ତାରେ ପଡ଼ୁଥିବା ବ୍ରିଜ୍ର ସ୍ଥିତି ସମ୍ପର୍କରେ ଜାଣିହେବ। ଗାଡ଼ି ଦ୍ୱାରା ପୋଲକୁ ଅତିକ୍ରମ କରିବା ସମୟରେ ପୋଲର ସେନ୍ସର ମାଧ୍ୟମରେ ପୋଲର ସ୍ଥିତି ଜାଣି ହୋଇଯିବ। ସ୍ମାର୍ଟଫୋନ୍ର ସହାୟତାରେ ଆପ୍ଲିକେସନ ମାଧ୍ୟମରେ ଯେକୌଣସି ପୋଲର ନିର୍ମାଣ କିଭଳି ହୋଇଛି ସେ ବିଷୟରେ ମଧ୍ୟ ଜାଣିହେବ। ସାନ୍ ଫ୍ରାନ୍ସିସ୍କୋର ଗୋଲ୍ଡେନ୍ ଗେଟ୍ ବ୍ରିଜ୍ ହେଉ ବା ଅନ୍ୟ କୌଣସି ବ୍ରିଜ୍, ସବୁ ପୋଲର ସ୍ଥିତି ଜଣାଇଦେବ ସ୍ମାର୍ଟଫୋନ୍। ସେ ପୋଲର ସେହି ସମୟର ସ୍ଥିତି କ'ଣ ଅଛି, ମୋବାଇଲ ମାଧ୍ୟମରେ ତାର ଏକ୍ସେଲେରି ମିନିଟ୍ ଡାଟା ବିଷୟରେ ଜାଣିହେବ ବୋଲି ଏହା ଉପରେ ଗବେଷଣା କରୁଥିବା କୋ ଅଥର କାର୍ଲୋ ରତି କହିଛନ୍ତି। ମୋବାଇଲ ମନିଟରିଂରେ ପୋଲର କ୍ଷମତା ବଢ଼ାଯାଇପାରିବ। ଆମେରିକାର ଗୋଲ୍ଡେନ୍ ଗେଟ୍ ବ୍ରିଜ୍ ଉପରେ ଏକ ରିସର୍ଚ୍ଚ ହୋଇଛି। ମାସାଚ୍ୟୁସେଟ୍ସ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ବା ଏମ୍ଆଇଟିର ଏହି ରିସର୍ଚ୍ଚରେ କୁହାଯାଇଛି ଯେ ଏକ ସ୍ଥିର ସେନ୍ସର ବ୍ରିଜ୍ ସମ୍ପର୍କରେ ଯାହା ତଥ୍ୟ ଦେଇଥାଏ, ତାହା ସ୍ମାର୍ଟଫୋନ୍ ମାଧ୍ୟମରେ ଜଣାପଡ଼ିବ। ପୋଲର ଭାଇବ୍ରେସନରୁ ହିଁ ଏହା ବାରି ହୋଇପଡ଼ିବ। ଗବେଷକମାନେ କହିଛନ୍ତି, ଏହି ମୋବାଇଲ ଉପକରଣ ମାଧ୍ୟମରେ ବ୍ରିଜ୍ ଗୁଡ଼ିକର କ୍ଷମତାକୁ 15ରୁ 30% ଅଧିକ ବର୍ଷ ବଢ଼ାଯାଇପାରିବ। ନେଚର ଇଞ୍ଜିନିୟରିଂ କମ୍ୟୁନିକେସନରେ ପ୍ରକାଶିତ ଏକ ଖବରରେ କୁହାଯାଇଛି ଯେ ମୋବାଇଲରେ ରେକର୍ଡ ହୋଇଥିବା ଡାଟା ସେଟ୍ ପରିବହନ କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇବ। ଗବେଷକମାନଙ୍କ କହିବା କଥା ହେଲା, ପୋଲ ଉପରେ ଯାତାୟାତ ବେଳେ ସ୍ୱାଭାବିକ ଭାବେ ଏଥିରେ କମ୍ପନ ହୋଇଥାଏ। ସେହି କମ୍ପନକୁ ଇଞ୍ଜିନିୟରମାନେ ଅଧ୍ୟୟନ କରିବା ପାଇଁ ଏକ୍ସେଲେରିମିଟର ପରି ସେନ୍ସର ପୋଲଗୁଡ଼ିକରେ ଲଗାଇଥାନ୍ତି। ଏଥିରେ ବଦଳୁଥିବା ଭାଇବ୍ରେସନର ଦିଗକୁ ବିଚାରକୁ ନେଇ ଗବେଷଣା କରାଯାଉଛି। ଗବେଷକମାନେ ଏକ୍ସେଲେରିମିଟର ଡାଟା ଜାଣିବା ପାଇଁ ସ୍ମାର୍ଟଫୋନରେ ଏକ ଆପ୍ଲିକେସନ ବିକଶିତ କରାଇଛନ୍ତି। ଆଉ ପୋଲ ଉପରେ ଯାଉଥିବା ଗାଡ଼ିରେ ସେନ୍ସରକୁ ବ୍ୟବହାର କରିଛନ୍ତି। ଏହି ଆପ୍ଲିକେସନ ମାଧ୍ୟମରେ ପୋଲରେ ଲାଗିଥିବା ଏକ୍ସେଲେରିମିଟରର ଡାଟା ଏବଂ ମୋବାଇଲ ଫୋନରେ ଏକତ୍ରିତ ଡାଟା ସମାନ ହେଉଛି କି ନାହିଁ, ଗବେଷକମାନେ ଦେଖିବାକୁ ଚାହୁଁଛନ୍ତି। ଗୋଲ୍ଡେନ୍ ଗେଟ୍ ବ୍ରିଜ୍ରେ ହେଇଥିବା ରିସର୍ଚ୍ଚରେ ଏହି ପରୀକ୍ଷଣ ପାଇଁ ଗବେଷକମାନେ 102 ଥର ବ୍ରିଜ୍ ଉପରେ ଗାଡ଼ି ଚଲାଇଥିଲେ। ଏଥିରେ ମୋବାଇଲ ଉପକରଣ ସହିତ ଉବର ଡ୍ରାଇଭର ମାଧ୍ୟମରେ 72 ଜଣ ଯାତ୍ରୀଙ୍କୁ ନିୟୋଜିତ କରାଯାଇଥିଲା। ପରେ ଗବେଷକମାନେ 240ଟି ସେନ୍ସରକୁ ପୋଲରେ ବ୍ୟବହାର କରିଥିଲେ, ଯାହାକୁ 3 ମାସ ପର୍ଯ୍ୟନ୍ତ ବ୍ରିଜ୍ରେ ରଖାଯାଇଥିଲା। ଏହାର ଫଳସ୍ୱରୂପ ମୋବାଇଲରୁ ଆସିଥିବା ଡାଟା ଏବଂ ସେନ୍ସରର ଡାଟା ପାଖାପାଖି ସମାନ ଥିଲା। 5ଟି ଘଟଣାକୁ ନମୁନା ଭାବେ ନିଆଯାଇ ଦେଖାଗଲା କି ଉଭୟ ଡାଟାରେ କୌଣସି ତାରତମ୍ୟ ନଥିଲା। ତେଣୁ ବର୍ତ୍ତମାନ କିଛି ଦିନ ପୂର୍ବରୁ ଯେଉଁଭଳି ଭାବେ ବ୍ରିଜ୍ ଭୁଶୁଡ଼ିବାର ଘଟଣା ଘଟିଥିଲା, ତାହା ମଧ୍ୟ ଆଗକୁ ନ ହେବ, ସେଇ ହିସାବରେ ଆମେ ଫୋନ୍ ଦ୍ୱାରା ବ୍ରିଜ୍ର ସ୍ଥିତି ମାପି ସେଥିରେ ଯିବା ଉଚିତ। Bureau report, K news Odisha.